ବଦଳିଗଲା ରଙ୍ଗ, ହେଲେ ବଦଳିଲାନି ବାସ୍ତବତା। ବର୍ଷା ହେଲେ କ୍ଲାସରୁମ୍ ଛାତରୁ ପାଣି ଗଳୁଛି, ଫଳରେ କାନ୍ଥସାରା ପାଣି ଚରିଯାଇଛି। ସ୍କୁଲ ମରାମତି ଏବଂ ସୌନ୍ଦର୍ଯ୍ୟକରଣ କାମ ହେବାର ମାତ୍ର ମାସ କେଇଟା ବିତିନି, କିନ୍ତୁ କାନ୍ଥ ଫାଟି ଆଁ କଲାଣି। ଖାଲି ସେତିକି ନୁହେଁ, କ୍ଲାସରୁମ୍ ଯିବାକୁ ହେଲେ ପାହୁଲେ ପାଣି ଭିତରେ ପଶି ଆସିବାକୁ ପଡୁଛି। ଏ ଦୃଶ୍ୟ ବାଲେଶ୍ୱର ସହରରେ ଥିବା ଆଇଟିଆଇ ହାଇସ୍କୁଲର। ଖାଲି ସେତିକି ନୁହେଁ, ସ୍କୁଲ କ୍ୟାମ୍ପସ୍ ଭିତରେ ଥିବା ଆଇଟିଆଇ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅବସ୍ଥା ବି ସମାନ। 5Tରେ ସ୍କୁଲକୁ ଆସିଥିବା କମ୍ପ୍ୟୁଟର ଅଛି, ହେଲେ ପାଠପଢ଼ା ପାଇଁ ଶିକ୍ଷକ ନାହାନ୍ତି। ସ୍କୁଲ ଉନ୍ନୟନମୂଳକ କାମରେ ଚଞ୍ଚକତାର କଥା ଆମେ କହୁନୁ, ଖୋଦ୍ ସ୍କୁଲ ଛାତ୍ରଛାତ୍ରୀ ବାରିଛନ୍ତି ଦୁର୍ନୀତିର ଗନ୍ଧ। ଆମ ସ୍କୁଲ ପାଇଁ ଆସିଥିବା 60 ଲକ୍ଷ ଟଙ୍କାର କାମ ହୋଇନି, ବରଂ ଟଙ୍କା ହରିଲୁଟ୍ ସହ ନିର୍ମାଣ କାମ ଠିକ୍ ହୋଇନି ବୋଲି କହିଛନ୍ତି ଛାତ୍ରଛାତ୍ରୀ।
ସାର୍, ଆମେ ଚାହୁଁଛୁ ଯେ ଏମିତି ସ୍କୁଲରେ ଯଦି ହେବ ତ କେହି ବି ପିଲାମାନେ ପଢ଼ିବା ପାଇଁ ଆସିପାରିବେ ନାହିଁ। ତ ଏମିତି ହେଲେ ଛୁଆମାନଙ୍କର ଅସୁବିଧା ବି ବହୁତ ହେଉଛି। ଆଉ ଆମର ଏମିତି ଯେଉଁ 5T ହେଇଛି, କିଛି ଲାଭ ନାହିଁ, କାରଣ କେତେବେଳେ ବି ଏଇଟା ଧୁଷୁଡ଼ି ଯାଇପାରେ, କାହିଁକିନା ଏଇଠି ପାଣି ବି ଝରୁଛି, ଏଠି ସେଠି ସବୁଆଡ଼େ ପାଣି ଝରୁଛି, ଏଇଟା ଧୁଷୁଡ଼ି ଯାଇପାରେ। ତ ଆମେ କହୁଛେ ଏଇଟା ଆଉ ଟିକେ ଭଲ ଭାବରେ ହେବା ଦରକାର। ଏମିତି ଅବସ୍ଥା ହେଇଛି ତ ସେମାନେ କେବଳ ଲୁଟିଛନ୍ତି ଆମ ସ୍କୁଲରୁ ହିଁ ପଇସା, ଆଉ କିଛି ନୁହଁ। କାମ ଭଲ ହେଇନି ତ ଲୁଟିଛନ୍ତି ସେମାନେ ପଇସା।
ଫାଷ୍ଟ ବେଞ୍ଚ ପାଖରେ କାହାକୁ ହାବା ବି ଲାଗୁନି। ସାଇଡ଼୍ରେ ସବୁ ଛୁଆ ଗରମରେ ବସୁଛନ୍ତି, ଖାଲି ମଝିରେ ଖାଲି ଲାଗିଛି, ଆଗରେ ଫ୍ୟାନ୍ ଜମା ଲାଗେନି। ଆମେ ବହୁତ ଗରମରେ ବସୁଛେ। ଆଉ ଆମେ ଚାହୁଁଛେ କି ସାଇଡ଼୍ ଫ୍ୟାନ୍ ଲାଗୁ ଆଉ ଆଗରେ ଗୋଟେ ଫ୍ୟାନ୍ ଲାଗୁ, କାହିଁକିନା ଆଗ ଛୁଆ ସବୁ ଗରମରେ ବସୁଛନ୍ତି, ସାଇଡ଼୍ ଛୁଆ ସବୁ ଗରମରେ ବସୁଛନ୍ତି।
ଛାତ୍ରଛାତ୍ରୀଙ୍କ କଥାରେ ସ୍ୱର ମିଳାଇଛନ୍ତି ସ୍କୁଲ ଶିକ୍ଷକ। ହେଲେ ଏନେଇ ବାଲେଶ୍ୱର ସଦର ବିଡିଓଙ୍କ ପ୍ରତିକ୍ରିୟା ଥିଲା ଅଲଗା। ସ୍ମାର୍ଟ କ୍ଲାସରୁମ୍, ଇ ଲାଇବ୍ରେରୀ, ଲାବୋରେଟୋରୀ କାର୍ଯ୍ୟ ଠିକ୍ ହୋଇଛି, ଅନ୍ୟାନ୍ୟ କାର୍ଯ୍ୟ ଆମର ନୁହେଁ ବୋଲି ସେ କହିଛନ୍ତି। ଯଦି କୌଣସି ଅନିୟମିତତା ହୋଇଥାଏ ତଦନ୍ତ କରାଯିବ ବୋଲି ବିଡିଓ କହିଛନ୍ତି।
ଆଚ୍ଛା, 5T କାମ ହେଲା ଯେତେବେଳେ, ସେ ତ ଗୋଟେ ନିର୍ଦ୍ଦିଷ୍ଟ ସମୟ ଭିତରେ ସେମାନେ ସାରିଲେ, ଯାହାଫଳରେ କମ୍ ସମୟ ଭିତରେ କାମ କେଉଁଠି ତ୍ରୁଟି ରହିଛି, ପ୍ରଶାସନ ଆଉଥରେ ଦେଖିକିରି ତାର କେମିତି କ'ଣ ଆଉଥରେ ହେଇପାରିବ କାମ ଠିକ୍ଠାକ୍, ଯାହା ଅସୁବିଧା ସୁବିଧା ଅଛି ପିଲାମାନଙ୍କ ଭବିଷ୍ୟତକୁ ନେଇକି। ଏଇଟା ସ୍କୁଲଟା ହେଉଛି ସମସ୍ତଙ୍କର, ଏଇଟା ତ କାହାର ବ୍ୟକ୍ତିଗତ ନୁହେଁ। ତେଣୁ ପ୍ରଶାସନ ଆଉଥରେ ଦାୟିତ୍ୱ ନିଅନ୍ତୁ, ଦେଖିକି କ'ଣ କେଉଁଠି କେଉଁଠି ପାଣି ପଡ଼ୁଛି, ମଝିରେ ମଝିରେ ପାଣି ପଡ଼ୁଛି, ଆଉ କେଉଁଠି ଅନ୍ୟାନ୍ୟ ପ୍ରୋବ୍ଲେମ୍ ବି ଅଛି ନାହିଁ କାହିଁକି?
ନାଇଁ, ଏଇଟା ଅଭିଯୋଗ ସତ ନୁହଁ। ପ୍ରଥମ କଥା ହେଉଛି ଯେଉଁ ରିପେୟାରିଂ ହେଇଥିଲା, ରିପେୟାରିଂ ଠିକ୍ ଭାବରେ ହେଇଛି। ଯେଉଁ ପାଣି ଜମି ରହୁଛି ସ୍କୁଲ ଭିତରେ, ସେଟା school actually low lying area, ଖାଲୁଆ ଏରିଆ ଅଛି, ସେଥିପାଇଁ ପାଣି ଜମିକି ବେଶୀ ରହୁଛି। ତେଣୁ ବର୍ତ୍ତମାନ ସେଇଟା ସେ ଆମର ସେସବୁ ଦାୟିତ୍ୱ ନଥିଲା। ଆମର କାମ ଥିଲା ସ୍ମାର୍ଟ କ୍ଲାସ୍ ରୁମ୍ କରିବା, ତାଙ୍କର ଲାଇବ୍ରେରୀ କରିବା, ତାଙ୍କର ଲାବୋରେଟୋରୀ କରିବା। ସେ କାମ ପ୍ରାୟତଃ ସରିଯାଇଛି। ବାକି ଏବେ ଆମର ଗୋଟେ ସାଇକେଲ ଷ୍ଟାଣ୍ଡ ଆଉ ଗେଟ୍ ଯାହା ପଇସା ବଳିଥିଲା ସେଥିରେ କରାହେଉଛି। କିନ୍ତୁ ଯେଉଁ ପେଭର ବ୍ଲକ୍ ପକାଇବା ଆଉ ତାଙ୍କର ଯେଉଁ ଟଏଲେଟ୍ ତିଆରି କରିବା ଆଉ ବ୍ୟୁଟିଫିକେସନ୍ କାମ, ସେଟା ସବୁ ମ୍ୟୁନିସିପାଲିଟି କରୁଛି। ନାଇଁ, ପାଣି ଯେଉଁଟା ଗଳିବ ଯେଉଁଟା କହୁଛନ୍ତି, ମୁଁ ସେଇଟା ତଦନ୍ତ କରିବି। ଆମର ଆସିଷ୍ଟାଣ୍ଟ ଇଞ୍ଜିନିୟରକୁ ପଠାଇକିରି ଇନକ୍ୱାରି କରିକି ଦେଖିବି। ମୁଁ ତ ଫିଲ୍ କରୁଛି ଅନିୟମିତ ହେଇନି। ଯଦି କିଛି ପ୍ରୋବ୍ଲେମ୍ ଥିବ, ଯଦି କାହାର କମ୍ପ୍ଲେନ୍ ଥିବ, ମୁଁ ସେଇଟା ନିଶ୍ଚିତ ଭାବରେ ରିଡ୍ରେସ୍ କରିବି।
ଏବେ ନଜର ପକାନ୍ତୁ ରେମୁଣା ବ୍ଲକ ବରୁଣ ସିଂ ପଞ୍ଚାୟତରେ ଥିବା ନୀଳଗିରି ରୋଡ ସରକାରୀ ଉଚ୍ଚ ବିଦ୍ୟାଳୟ ଉପରେ। ଏଠାରେ ବି କ୍ଲାସରୁମ୍ ଗୁଡ଼ିକର ଅବସ୍ଥା ସମାନ। କେଉଁଠି କାନ୍ଥ ଫାଟି ଆଁ କରିଛି ତ ଆଉ କେଉଁଠି ପ୍ଲାଷ୍ଟର ଛାଡ଼ିଗଲାଣି। ଛାତ୍ରଛାତ୍ରୀଙ୍କର ଲାଟ୍ରିନ୍ ବାଥରୁମ୍ ନିର୍ମାଣ ପାଇଁ 5 ଲକ୍ଷ ଟଙ୍କା ଆସିଥିଲା, ହେଲେ ଲାଟ୍ରିନ୍ ହୋଇନି। ଏହି ସ୍କୁଲକୁ 5Tରେ ଅନ୍ତର୍ଭୁକ୍ତ କରାଯାଇ e library, smart classroom, open gym, ବଗିଚା ଏବଂ ସ୍କୁଲ କାନ୍ଥ ଆଦିର ଉନ୍ନତିକରଣ କାମ ପାଇଁ ଖର୍ଚ୍ଚ ହୋଇଛି ପ୍ରାୟ 45 ଲକ୍ଷ ଟଙ୍କା। ହେଲେ ଏଥିରେ ଦୁର୍ନୀତି ହୋଇଥିବାର ଅଭିଯୋଗ ହୋଇଛି।
ମୁଁ ଏହାର ଫାଇଲ୍ ଯାଇକି ପହରଦିନ ବ୍ଲକ୍ ଯାଇ ବିଡ଼ିଓଙ୍କ ଥ୍ରୁରୁ ମାଗିଥିଲି। ମାଗିଲା ପରେ ଫାଇଲ୍ ଦେଖିଲି। ଫାଇଲ୍ର ଆମର ଏ ପିଲାମାନେ ହଇରାଣ ହେଉଛନ୍ତି ଲାଟ୍ରିନ୍ ବାଥରୁମ୍ ପାଇଁ। ଝିଅ ପିଲାମାନେ ଯାଉଛନ୍ତି ବଣକୁ, ପୁଅ ପିଲାମାନେ ଯାଉଛନ୍ତି ବଣକୁ, ବାହାରେ ଯାଇକି ପରିସ୍ରା କରୁଛନ୍ତି। ତଥାପି ଏଇ ଯେ ବର୍ଷା ଦିନରେ ପିଲାମାନେ ବହୁତ ହଇରାଣ ହେଉଛନ୍ତି। କେତେବେଳେ କ'ଣ ସାପ ଫାପ ଅମିକ ସମିକ ଦୁନିଆ ଜୀବଜନ୍ତୁ ଅଛନ୍ତି, କ'ଣ କେତେବେଳେ ହେବ କେହି କିଛି କହିପାରିବେ ନାହିଁ। 5 ଲକ୍ଷ ଟଙ୍କାର ପାଇଖାନା ସ୍ୟାଙ୍କସନ୍ ହେଇଛି, କିନ୍ତୁ 5Tର ପାଇଖାନା ଏଠି ହେଇନାହିଁ।
ଟୋଟାଲି ଯାହା ସବୁ କାମ ଥିଲା ସେଇଆ ହେଇଛି। ଆଗାମୀ ଏଇ ଯେ ଆମର ଖେଳ ପଡ଼ିଆଟା ଆପଣ ଦେଖିବେ, ଖେଳ ପଡ଼ିଆ ବି ରୂପାନ୍ତରୀକରଣ କିଛି ହେଲା ନାହିଁ, ଜିମ୍ସ ବି କିଛି ରୂପାନ୍ତରୀକରଣ ହେଲା ନାହିଁ। ତାଙ୍କର 45 ଲକ୍ଷ ଟଙ୍କାଟା ତତ୍କାଳୀନ ବିଡ଼ିଓ, ତତ୍କାଳୀନ କଲେକ୍ଟର ସେମାନେ ଜାଣିଛନ୍ତି। ତାଙ୍କର ବିଲ୍ କେତେ ଟଙ୍କା ଆସିଥିଲା, କେତେ ଟଙ୍କା ପାସ୍ କରିଛନ୍ତି, କ'ଣ କରିଛନ୍ତି, ଏଭ୍ରିଥିଙ୍ଗ ସବୁ ସେମାନେ ଜାଣିଛନ୍ତି। ଆମ ସ୍କୁଲ ବା ଆଲୁମିନି ଏଗୁଡ଼ା ସବୁ କିଛି କେହି ଜାଣନ୍ତି ନାହିଁ। ଏ ବାବଦରେ ବିଧିବଦ୍ଧ ଗୋଟେ ତଦନ୍ତ ହେଉ, ଘୋଟାଲା ଜଣାପଡ଼ିବ।
ଆକ୍ଚୁଆଲି 5T କାମ ହେଇଥିଲା ଆପଣଙ୍କର 45 ଲକ୍ଷ ଟଙ୍କାର କାମ ଆସିଥିଲା। ସ୍କୁଲର ପାଇଖାନା, ତାପରେ ଆମର ଇଏ କମ୍ପ୍ଲେକ୍ସ, ୱାଟର କମ୍ପ୍ଲେକ୍ସ ଆଉ ବିଲ୍ଡିଂ ସବୁ କାମ ହେଇଥିଲା। ଆଉ ତାପରେ ଆମର ଜିମ୍ ଆସିଥିଲା। ଏସବୁ ଜିମ୍ ଆସିବା ଦ୍ୱାରା ଜିମ୍ ଏଇ ଭଙ୍ଗାରୁଜା ହେଇକି ପଡ଼ିଛି। ସେ ଖାଲି ଆସିକି ଟେମ୍ପୋରାରୀ କରିଦେଲେ। ଯେଉଁ ଘର ଗୁଡ଼ା ଥିଲା ତାକୁ ଭାଙ୍ଗିଦେଲେ, ଆଉ ତାକୁ କଲେ ନାହିଁ। ଏଜବେଷ୍ଟ କିଛି ଥିଲା, ତା ଉପରେ ଛାତ ପକାଇଦେଲେ, ସାଇଟ୍ ଏଜବେଷ୍ଟର କଲର୍ ମାରିକି ଛାଡ଼ିଦେଲେ। ପାଇଖାନା ଏବେ ପର୍ଯ୍ୟନ୍ତ ୟୁରିନାଲ୍ ନାହିଁ, ବଏଜ୍ ଆଣ୍ଡ ଗାର୍ଲସ ଏମାନଙ୍କର କିଛି ୟୁରିନାଲ୍ ନାହିଁ।
ସେପଟେ ନୀଳଗିରି ରୋଡ ସ୍କୁଲ ଦୁର୍ନୀତି ଅଭିଯୋଗ ନେଇ ରେମୁଣା ବିଡିଓଙ୍କର କହିବା ଅନୁଯାୟୀ ସେ ନୂଆ କରି କାର୍ଯ୍ୟରେ ଯୋଗ ଦେଇଛନ୍ତି, ଏନେଇ ଅବଗତ ନାହାନ୍ତି। ଯଦି କୌଣସି ଅଭିଯୋଗ ଆସେ, ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ।
ମୁଁ ତ ନ୍ୟୁଲି ଜଏନ୍ କରିଛି, ମୁଁ ଅବଗତ ନାହିଁ ସେ ବିଷୟରେ। ଯଦି କିଛି ସେମିତି ହେଇଥିବ, ମୁଁ ଆସିବା ପୂର୍ବରୁ ଯାହା କିଛି କାମ ହେଇଛି ତା'ର ସରିଛି, ବିଲ୍ସ ବି ତା ପୂର୍ବରୁ ହେଇଛି, ମୁଁ ଆସିଲା ପରେ ତ କିଛି ତା'ର ଅଂଶ ନାହିଁ। ଯଦି କିଛି ସେମିତି ଅଭିଯୋଗ ହେଲା, ଦେନ୍ ଆମେ ନିଶ୍ଚିତ ଭାବେ ଗୋଟେ ଇନକ୍ୱାରି କରିବା, ଦେଖିବା ଯେ କ'ଣ କେମିତି କେତେ ଟଙ୍କାର ସାଙ୍କସନ୍ ହେଇଥିଲା, କେତେ ଟଙ୍କାର କାମ ହେଇଛି, ଚେକ୍ ଆଣ୍ଡ ମେଜରମେଣ୍ଟସ୍ କେମିତି ହେଇଛି, କାମ କେତିକି ହେଇଛି, ପେମେଣ୍ଟସ୍ କେତିକି ହେଇଛି। ନିଶ୍ଚିତ ତା ଉପରେ ଆମେ ଦେଖିପାରିବା ଯେ କ'ଣ କେତିକି ହେଇଛି।
ବାଲେଶ୍ୱର ଜିଲ୍ଲାରେ ସମୁଦାୟ 481ଟି ସ୍କୁଲକୁ 5Tରେ ସାମିଲ କରାଯାଇ ରୂପାନ୍ତରିତ କରାଯାଇଛି। ଭାତ ହାଣ୍ଡିରୁ ଗୋଟିଏ ଭାତ ପରଖିଲା ପରି ନୀଳଗିରି ରୋଡ଼ ହାଇସ୍କୁଲ ଏବଂ ITI ସରକାରୀ ଉଚ୍ଚ ବିଦ୍ୟାଳୟର କାର୍ଯ୍ୟକୁ ଯଦି ଏଭଳି ଦେଖିବେ, ତେବେ ଜିଲ୍ଲାରେ ହୋଇଥିବା ସମସ୍ତ ସ୍କୁଲର କାର୍ଯ୍ୟ କିଭଳି ହୋଇଥିବ ତାହା ସହଜରେ ଅନୁମେୟ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ପ୍ରକାଶ ମହାନ୍ତି, OTV।